କର, ସେ ଚୁପ୍ ରହୁ ତାକୁ।
ଗୋଟେ ପିଲା ଗର୍ଜନ କରୁଛି, କହୁଛି ପୁରି ଛାଣିବ। ଏଇ ଏଇ, ପୁଣି ଅଟା ସାଙ୍ଗରେ ଖେଳୁଛି। ଏଇ ଶକ୍ତିମାନ, ଏଇ ଶକ୍ତିମାନ।
ଶକ୍ତିମାନ, ମୁଁ ଶକ୍ତିମାନ ଆଉ ଯିବିନି ଶକ୍ତିମାନ ପାଖକୁ। ପୁରା ପୁରୀ ଦେବି, ପୁରୀ ଦେବି।
ହେଇ ନା, ପାଖକୁ ଯା ନା ଧନ। ଅନାନି, ବୁନ୍ଦେ ତେଲ ପଡ଼ିବ ଯଦି କଣ ହବ ଜାଣିଛୁ? ବୁନ୍ଦେ ତେଲ ପଡ଼ିବ ଯଦି କଣ ହବ ଜାଣିଛୁ?
ସୁନ୍ଦର ଫୁଲୁଛି।
ଫୁଟୁକା ହେଇଯିବ ପୁରା।
ଏମିତି ଫୁଲି ଯାଉଛି।
ତମେ ଭୁଲି ପାରିବ ନା?
ହଁ।
ତମେ ଭୁଲି ପାରିବ ନା?
କାହାକୁ?
ପୁରୀକୁ କାହାକୁ?
ତୁମେ ଟିକେ ଫୁଲୁଛ ତ, ସେଥିପାଇଁ ତମ ପୁରୀ ବି ଫୁଲୁଛି। ଅନେଇବନି ଟିକେ, ମୁଁ ଏ କଥାଟା କହିଲି।
ରୁହ, ମୋର ଇଏ ହେଇଯାଉ।
ଆଉ ପୁରୀ ସହିତ ଟିକେ ଫଟୋ ଉଠେଇଦେ, ଏଇ ମୋବାଇଲରେ ଯାଉଛି।
ପୁରୀ ସହିତ ଫଟୋ ଉଠେଇବୁ? ବା ବା, ବଢିଆ ଆଉ।
ସେ ଆଜିକାଲିକାର ମଡର୍ନ ଛୁଆ ତ, ମାନେ ପୁରୀ ସହିତ ଟିକେ ଫଟୋ ଉଠେଇଦବ।
ଜୟ, ମାମା ପାଖରେ ଯୋଉଟା ଠିଆ ହବନି ତ, ଟିକେ ଠେଲି ଦବୁ, ତା ଉପରେ ପଡିଯିବ, ମାମା ଉପରେ ତେଲ ପଡିବ। ପଳିଆ ପଳିଆ, ତେଲ ଭାରି ଡେଞ୍ଜର, ବୁଝିଲୁ? ଥରେ ମା କଣ ହେଇଥିଲା, ବାପାଙ୍କର ତେଲ ରାନ୍ଧୁଥିଲେ, କଣ ହେଇଥିଲା ମତେ ଟିକେ କହିଦେ।
ତେଲ ଛିଡ଼ିକି ପଡ଼ିଥିଲା।
ହଁ, ଯୋଉ କୋଉ କମ୍ପାନୀରେ ଗୋଟେ କାମ କରୁଥିଲେ।
ସିଏ କଣ ତେଲ?
ଆଉ?
ହେ ଭଗବାନ!
ସେଟା କଣ?
ଏସିଡି କମ୍ପାନୀରେ, ସେଟା କୋଉ କମ୍ପାନୀ କହିଲୁ?
ଯେକୌଣସି ଗୋଟେ ଏସିଡ ହେଇଥିବ ଆଉ।
ଭାସ୍କର କଣ ଗୋଟେ।
ହୁଁ ହୁଁ ହୁଁ।
ଭାସ୍କର ଇଣ୍ଡଷ୍ଟ୍ରିଆଲ ନା କଣ?
ସେ ଯାହା ବି ହଉ, ହଁ।
ହଁ।
ହୁଁ। ବହୁ ବର୍ଷ ତଳେ।
ସେଇଠି କାମ କରୁଥିଲେ। ସିଏ ହଉଛି ଏସିଡି ରାନ୍ଧୁଥିଲେ। ଏସିଡି ରାନ୍ଧୁଥିଲେ, ସେ ଏସିଡି ଗୁଡାକ ସବୁ ରାନ୍ଧୁ ରାନ୍ଧୁ ସେ କଣ ଫୁଟିଲା।
ଏ ସମସ୍ତଙ୍କର ଫଟୋ ଉଠେଇ ପକଉଛି ଦୀପା ତୁମ ମୋବାଇଲରେ। ଅନାନି ଧନ, ତାର ମେମୋରି ନାହିଁ।
ଫୁଟିକି ଚାରିଆଡେ ପଡିଲା, ବାପାଙ୍କ ଦିହରେ ବି ପଡିଗଲା।
ତା ମେମୋରି ନାହିଁ।
ବାପାଙ୍କର ଆଣ୍ଠୁରେ ପଡିକିରି ଗୋଟେ ପୋଡା ଘା ଗୋଟେ ଏତେ ବଡ ହେଇଗଲା।
ଓହୋ।
ହଁ।
ନା ନା, ସେ ବା ଦୌଡ଼ିକି ଯାଇ ଡେଇଁ ପଡିଲେ ନା କଣ ପାଣିରେ?
ହଁ, ଡେଇଁ ପଡିଲେ ବା।
ପାଣିରେ ଡେଇଁ ପଡିଲେ।
ହଁ, ଅପେକ୍ଷା କଲେନି।
ବୁଝିପାରିଲି ନା?
ଯାଇକି ଡେଇଁ ପଡିଲେ।
ଜେଜେଙ୍କର ଅନାନି, ଏମିତି ପଡିଲା ଏସିଡ ଜେଜେଙ୍କ ଉପରେ, ଦୌଡ଼ିକି ଯାଇକି ପାଣିରେ ଡେଇଁ ପଡିଲେ।
ଏସିଡି ରନ୍ଧା ହଉଥିଲା, ସେ ଏସିଡି ଫୁଟିଲା।
ମା, କେତେ ବଡ ଫୁଟୁକା ହେଇଥିଲା? ପୁରୀ ଭଳିଆ ନା?
ହଁ, ବଡ ଫୁଟୁକା ହେଇ।
ହଁ, ବାସ୍।
ତାପରେ ସେ ମେଡିକାଲ ଗଲେ।
ହୁଁ ହୁଁ
ହଁ। ମେଡିକାଲ ଗଲେ, ପାଣିରେ ବୁଡି ପଡିବା ପରେ ମେଡିକାଲ ଗଲେ। ତାପରେ ସେ ଘା ବହୁତ ଦିନ ରହିଲା। ଏସିଡିଟା ନା।
ଏସିଡ ଘା ଶୁଖିବନି, ପୋଡା ଘା ଶୁଖିବନି।
ବହୁତ ଦିନ ରହିଲା, ତାପରେ ହେଲା।
ଇଆଡ଼େ ମୋର ଅର୍ଡର ଆସିଛି। ଦେଖନ୍ତୁ, ଆସନ୍ତୁ।
ପୁରୀ ଛାଣିବି ଦୀପା ଶିଖିଛି, ବରା ବି ଛାଣିବ କହିଲେ।
ଆରେ ଆସନ୍ତୁ।
ଆଉ ତାର ପ୍ଲାନିଂ ଥିଲା ଗୋଟେ ଛଣାଛଣି ଦୋକାନ କରିବା ପାଇଁ।
ଆସନ୍ତୁ କୁଆଡ଼େ।
ଇଏ କଣ କହୁଛି?
ବାବା, ଆସନ୍ତି ଟିକେ।
କୁଆଡ଼େ ଡାକୁଛି?
ଆସ ଆଜ୍ଞା, ଆସିଲା।
କୁଆଡ଼େ?
ଦେଖିବା ଅର୍ଡର କୋଉଠି ଆସିଛି। ଓ, ଆମ ଘରେ କୋଉଠି ଅର୍ଡର ଆସିଛି।
କି ଅର୍ଡର ଆସିଛି?
ଅର୍ଡର ଆଜି ଅଛି।
ଅର୍ଡର ଯୋଉ ଇଏ ତୋ ଡ୍ରେସ୍ ସମସ୍ତେ ଦେଖିଦେଇଛନ୍ତି ଅଲରେଡ଼ି, ସମସ୍ତେ ଦେଖିଦେଇଛନ୍ତି। ଆମର ଏଠି କବାଟଟା ଲାଗୁଛି। ଏଇଟା ସରିଗଲେ ଆମ କାମ ସରିଯିବ ଆଉ, ନା କଣ?
ହଁ, ଏଇଟା ସଇଲେ ଆପଣଙ୍କର ଶେଷ ଆଉ।
ହଁ।
ନା ମା, କାମ କେବେ ଶେଷ ହୁଏ? ମିସ୍ତ୍ରୀଙ୍କର ଆଉ କିଛି କାମ ନାହିଁ ଅଛି ନା ଆଉ।
ହଁ, କାମ ତ ଇଏ କଲେ ବହୁତ ହବ।
ଯେତେବେଳେ ଦରକାର ପଡିବ ମିସ୍ତ୍ରୀ ଆସିକି କାମ କରିବେ ଆଉ କାମ।
ଜୟ କହୁଛି ଯୋଉ ଡ୍ରେସଟା, ଶକ୍ତିମାନ ଡ୍ରେସଟା ସମସ୍ତଙ୍କୁ ଦେଖେଇବା ପାଇଁ। ସମସ୍ତଙ୍କୁ ଦେଖିନାହାନ୍ତି ତା ଭିଡ଼ିଓ?
ହଁ, ଦେଖିଥିବେ।
ନା ନା।
ମୋର ଏଇ ବନ୍ଧ ଲଗାଉଛି, ମୁଁ ଜାଣିପାରିଲି। ତମକୁ ପଚାରିଲି, ଯଦି ବନ୍ଧ ଲାଗିଥାନ୍ତି, ଏମିତି ସ୍କ୍ରୁପ୍ ଲାଗିଥାନ୍ତା, ମୁଁ କବାଟ ଠିକ୍ ଲାଗିଥାନ୍ତା। ବନ୍ଧଟେ ଲଗାଉଛି, ଆଉ କୁଆଡ଼େ ଲଗାଉଛି, ଫେର ସେ ବନ୍ଧ ତାଙ୍କର କ'ଣ କରିବ? କବାଟ ଦେଲେ ଲାଗିନି, ଭାରି ବ୍ୟସ୍ତିଆ ଲାଗୁଛି।
ପୁରୀ ଖାଇବି। ଆରେ ଯାଉଛି ପୁରୀ ଖାଇବି। ଏ ପୁରୀ ଖାଇବି।
ଏ ଗୋଟେ ପୁରୀ ଦିଅ, ନଉନା, ନିଅ, ନେଇଯାଏ ସେ ତଳୁ ତଳୁ ନିଅ। ହାତ ଭଲ ଅଛି ନା?
ଆପଣ ଚେଞ୍ଜ ନାହିଁ?
ନା, ମୋ ପାଖରେ ଚେଞ୍ଜ ନାହିଁ।
କଣ କହିଲେନି, ମୋ ପାଖରେ 10 ମୁଦ୍ରା ବି ନାହିଁ। ଦଉନୁ।
ହାତ ଭଲ ଅଛି ନା? ହାତ ଧୁଅ, ହାତ ଧୁଅ, ଯାଅ, ହାତ ଧୋଇକି ଆସ। ଚାଲ, ଭାଗ ଭାଗ, ହାତ ଧୁଅ।
ହାତ ଧୋଇକି ପାରିବି, ହାତ ଧୋଇ ସାରିଲି।
ଧୋଇଛୁ? ତାହେଲେ ନେଇଯା।
ସେ ହାତ ଧୋଇକି ବାବା ଜିଦି କରୁଥିଲା, ଗୁଳା କରିକି ପୁରୀ କରିବ ମତେ କିଛି।
ହଉ ଯା, ନେଇଯା, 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 ନେଇଯା। ଶକ୍ତିମାନ କଣ ନାଚିଲାଣି? ସମସ୍ତେ ସମସ୍ତେ ଯାଇକି ଜୟର ଶକ୍ତିମାନ ଭିଡ଼ିଓ ଦୀପାଞ୍ଜଳି 1744 ବ୍ଲଗ୍ସରେ ପଡ଼ିଛି, ସମସ୍ତେ ଦେଖିଦେବେ। ହୁଁ। ହଁ, ଜୟ ଚ୍ୟାନେଲ।
ଭଲ ସେ
ହଁ, ସେଟା ଜୟ ଚ୍ୟାନେଲ, ସେଟା ଜୟ ଚ୍ୟାନେଲ। ଦଶା ଖରାପ କହିବନି ଜୟ ଚ୍ୟାନେଲ ବୋଲି। ସେ ରଖିବ। ମାଛି କେତେ ହଉଛନ୍ତି ରେ, ତ ଦେଖିକି।
ପୁରୀ ପାଇଁ ପୁରା ଜଳ ଜଳ।
ମୋବାଇଲ ଚଢେଇ ଭାଙ୍ଗିଦେଲେଣି।
ମୋବାଇଲ ଧନ ଏଠୁ ରାସ୍ତାରୁ ନେଇଗଲୁ। ଧନ, ମୋବାଇଲ।
ମାଛି ପୁରା ପୁରୀ ତ ପୁରୀ ସହିତ ପୁରା ଜଳ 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 ହେଇଯାଉଛନ୍ତି।
ହୁଁ।
ମାଛି।
ଜୟ କହୁଛି ମାଛି ଛାଣି ଦଉନା ତ ପୁରୀ ସାଙ୍ଗରେ, ପୁରୀ ସାଙ୍ଗରେ।
ମୁଁ ମାଛି ଛାଣି ଖାଇବ କି ମାଛି ପକୁଡ଼ି?
ମାଛି ପକୁଡ଼ି ଦବ ଯଦି ଖାଇଦବା।
ତମକୁ କହୁନି ମ, ଲୋ ବାପ, ତମକୁ ଦେବି ଏତେ ମାନେ ଭଲ ଜିନିଷ।
ଆଉ ତୁମେ ଯାହା ଦବ ମୁଁ ଏଇଟା ଖାଇଦେବି, ସେଥିରେ କଣ ଅଛି?
ମୁଁ ଦେଇପାରିବିନି, ସେ ଭୁଲ କରିପାରିବିନି।
ଆଉ
ତମକୁ କହୁନ ଖରାପ ଜିନିଷ ଦେଇଛି ଖାଇବାକୁ?
କିଏ?
ହଁ, ଆଇଲା ଦିନରୁ।
ନା, ସବୁ ଭଲ ଜିନିଷ ଦେଇଛ।
ଆଉ ମଝିରେ ମଝିରେ ବାବୁ କଣ କୁହେ, ଗନ୍ଧେଇଲା ଏ ତରକାରୀ, କଣ ଗନ୍ଧଉଛି ଆଜି?
ଏତାକ ଛୋଟ ରୁଟି ଭଳିଆ ହେଇଗଲାଣି।
ଏଟା ପୁରୀ, ଛୋଟ ରୁଟି ନୁହଁ।
ଜମା ଶୁଣିବେନି, ଜାଣିଛନ୍ତି ତ ଆଉ ମୋ ପଛରେ କେମିତି ଲାଗିଛନ୍ତି ଆଉ।
କଣ ଲାଗିଛି? କଣ ଲାଗିଛି?
ସନ୍ୟ।
ପାପା ପାପା।
କୋଉ ସନ୍ଧ୍ୟା?
କୋଉ ସନ୍ଧ୍ୟା କହିବୁ? ପାପା ବା ସନ୍ଧ୍ୟା।
ମା।
ସୈନ୍ୟ ମାନଙ୍କର ହେଡ।
ମା, ସୈନ୍ୟମାନଙ୍କ ହେଡ।
ସବୁ ସୈନ୍ୟମାନଙ୍କ ହେଡ ବା। ତୁମେ ବା ସୈନ୍ୟ, ତୁମେ ସବୁ ପୁରୀ ନବ।
ହୁଁ।
ତୁମେ ବା ସୈନ୍ୟ, ତୁମେ ବା ସବୁ ପୁରୀ ଆବା କରି ଖାଇବ।
ଥଣ୍ଡା ସିନା ହେଇଥାନ୍ତା।
ପୁରୀ ସାଙ୍ଗରେ କଣ ହଉଛି?
ବାପା ଆଣିଛନ୍ତି ଘୁଗୁନି ଏତେ। ଆଉ ଦହିବରା ଆଳୁଦମ ଅଛି।
ହଉ, ଦହିବରା ଆଳୁଦମ ଆଣିଲୁ?
ହଁ।
ଠିକ ଅଛି।
ହେଇଗଲା, ଖାଇଦବ ଆଉ।
ଆଉ ଯଦି ମେଞ୍ଚେ ପୁରା ଏତେ ପୁରୀ ହେଇଯାଇଥାନ୍ତା, ପୁରା ପେଟ ଖାଇ ଖାଇକି ଖାଇ ଖାଇକି ମୁଁ ପୁରା ପେଟ ଫୁଲେଇ
ତୁ କଣ ଖାଇବୁ? ଦହିବରା ଆଳୁଦମ ଖାଇବୁ ନା ପୁରୀ ଖାଇବୁ?
ମୁଁ ପୁରା ପୁରୀ ଖାଇକି ପେଟ ଏତେ ବଡ ଫୁଲେଇ।
ହଁ, ଜୟ ଜୟ ଦୀପା, ତୁମେ କଣ ଖାଇବ?
ମୁଁ ଖାଇବି ପୁରୀ ଆଉ ଘୁଗୁନି।
ଦହିବରା ଆଳୁଦମଟା ମୁଁ ଖାଇବି। ଆଜି କି ଗରମ ହଉଛି ଲୋ!
ଆଜି ଯାହା ହଉଛି ନା।
ଖରାଟା ଯୋଉ ଭଳିଆ ହଉଛି।
ମୁଁ ଦୌଡ଼ିକି ଯାଇକିରି ଗାଧେଇକି ଆସିଲି ଲୋ। ମୋ ଦେହ ଖାଲି କଣ ହେଲା, ମୋ ପାଟି ଅଠା ହେଇଯାଉଛି।
ହଁ ବା, ବହୁତ ଜୋରେ ଗରମ ହଉଛି।
ଓଠା ହେଇଗଲା ବେଳେ ଟିକେ ପାଣି ପିଇ ଦଉନା, ଓଠା ଟିକେ ଛିଡିଯିବ।
ଆଚ୍ଛା।
ମିଳିଯିବ, ମିଳିଯିବ।
ଇଏ ସକାଳେ ତ ପୁରୀ ଚଳିଯିବ। ଆଉ ଗାଧୁଆ ବେଳକୁ ବ୍ୟବସ୍ଥା କଣ?
ଗାଧୁଆ ଉପାସ।
ଉପବାସ।
ହୁଁ।
ଅଳ୍ପ ବହୁତ ସନ୍ତୋଷ ନ ମିଳେ କରେ ଉପବାସ।
ଅରୁଆ ସାଙ୍ଗକୁ ଡାଲି।
ଅରୁଆ ସାଙ୍ଗ ଅରୁଆ ସାଙ୍ଗ ଡାଲି ନୁହଁ, ଅରୁଆ ସାଙ୍ଗକୁ ପୁରୀ।
ନା, ଅରୁଆ ସାଙ୍ଗକୁ ଡାଲି ଟିକେ ଗାଇଦେଲ, ଗାଇଦେ କେମିତି?
ଅରୁଆ ସାଙ୍ଗକୁ ପୁରୀ।
ଡାଲି ଡାଲି କଣ? ସେ ଗୀତଟା ମୋ ମନେ ନାହିଁ ବୋଲି ମୁଁ ତୁମକୁ କହୁଛି ନା, ଅରୁଆ ସାଙ୍ଗକୁ ଡାଲି କଣ?
ତୁମ ଗାଲ ହେଲାଣି।
ଆଁ?
ତୁମ ଗାଲ ହେଲାଣି।
କଣ? ତୁମେ ଗାଲ ହେଲେ ମୁଁ ଫେରେ ଲବିଲି ବଉଳ ଲୋ। ହଁ, ଆଉ କଣ? ତୁମେ ଆଇନା ମୁଁ ଯେ ଟିକିଲି ବଉଳ ଲୋ। ହୁଳୁହୁଳିଟା ଭଲ କି ପକା, ଭଲ କି ପକା, ଭଲ କି ହୁଳୁହୁଳି ନା, ସେମିତି ହେଲେ ଖରାପ।
ଜୟର ଯୋଉ ଛୋଟବେଳେ ଏଇ ଗୀତଟା ଥିଲା, ପାଟି ଲାଗୁଥିଲା ତାର। ଜୟର ଯୋଉ ଛୋଟବେଳେ ଏଇ ଗୀତଟା ଥିଲା, ପାଟି ଲାଗୁଥିଲା, ମୁଁ ସେଇଟା ଛାଡ଼ିଦବ ନା ମୋ ଆଇଡିରେ।
ଏ ଧନ ଧନ।
ସେଟା ମୋଜରେ ଅଛି।
ତତେ ଗାଲ ହେଲେ।
ଦୀପା, ଏଟା ମୋଜରେ ଅଛି ନା?
ଥିବ ମୁଁ ଜାଣିନି।
ହଁ, ମୋଜରେ ମୋ ଚିହ୍ନଟା ଆସିବ।
ଏ ତମ ଏଥିରେ ନଥିବ, କମ୍ପ୍ୟୁଟରରେ ନଥିବ।
କମ୍ପ୍ୟୁଟରରେ ଦେଖିଲେ ହବ।
ପିଠିରେ କାଖେଇକି ଯାଅ ନାଇଁ?
ଗୁଆ ଘିଅ, ଗୁଆ ଘିଅ।
ଆଉ ଧନ, କଣ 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 ଲଭ ଛୁଙ୍କ, କଣ ଲଭ ଛୁଙ୍କ ମାରିଲୁ ବେବି? କଣ ସେଟା?
ମନେ ମଝିରେ ମଝିରେ କହିଲେ ସେ କଣ ମନେ ପକେଇ ପାରିବ?
ଅରୁଆ ସାଙ୍ଗକୁ ପୁରୀ।
ଆଉ ଇଏଟା, ଆଉ ଏଇ ଯୋଉ
ସେ 10 ଥର ସେ କମ୍ପୋଜିସନ ଟା କରିବାକୁ ଚାହୁଁଛି ଅରୁଆ ସାଙ୍ଗରେ ପୁରୀ, ତାକୁ ତମେ ବ୍ରେକ୍ କରିଦଉଛ। କଣ ଗୋଟେ କମ୍ପୋଜିସନ କରୁଛି ତାର ଅରୁଆ।
ଇଏ ତାର ଆଉ ତାକୁ କହିଲେ ସିଏ ଆଉ ବ୍ରେକ୍ ହେଇଯିବନି ନା? ସେ ତାର କମ୍ପୋଜିସନ କରିছে, ଗୋଟେ କମ୍ପୋଜର, ସେ ବି ଗୋଟେ କମ୍ପୋଜର।
ହଁ, କହିଦେ, ଅରୁଆ ସାଙ୍ଗରେ ପୁରୀକୁ ଆଗକୁ ଭଲ ପକେଇ କହିବୁ।
ଗୋଟେ ଲିରିସିଷ୍ଟ, କମ୍ପୋଜର ଆଉ ଷ୍ଟୋରି ରାଇଟର, ଆକ୍ଟର, ଡ୍ୟାନ୍ସର, ବିଭିନ୍ନ ପ୍ରତିଭାର ଅଧିକାରୀ ଶକ୍ତିମାନ।
ଡ୍ୟାନ୍ସର।
ସମସ୍ତଙ୍କ ଶକ୍ତିମାନ ଦେଖିବେ, ଜୟ କେମିତି ଶକ୍ତିମାନ ହେଇଛି ଦେଖିବା। ଦେଖିବା ତମେ ବୁଲ ଦେଖିବା, ଶକ୍ତିମାନ ହବୁ ନା? ତମେ ଦେଖିବା, ତୁ ଶକ୍ତିମାନ ହବୁ ନା?
ଡ୍ରେସ ନାହିଁ।
ଆ ଡ୍ରେସ୍।
ଡ୍ରେସ ବିନା ମୁଁ କେମିତି କରିବି? ଡ୍ରେସ ଯାଦୁ ଅଛି, ଏମିତି କରିଦେବି, ଲାଜ ଲାଗୁଛି, ପିଏବି। ଉଡ଼ି ମାରିବି। ଆଉ ଯଦି ଯାଦୁ ନଥିବି, ଖାଲି ଅଛି ବା।
ଓ, ଡ୍ରେସ୍ ହେଲେ ଶକ୍ତିମାନ ହେଇପାରିବୁ, ଡ୍ରେସ୍ ନହେଲେ ହବୁନି। କାଇଁ, ଆମେ ତ ଦେଖିଛୁ ଭିଡିଓରେ ତୁ ହାତ ଟେକି ଦେଇ ଘୁରିକି ଶକ୍ତିମାନ ହେଇଯାଉଛୁ। ଦେଖିଆ, ହାତ ଟେକି କେମିତି ଦେଖିଆ, ଶକ୍ତିମାନ ହବୁ ନା?
ଟିକେ ଘୁରିଯା, ଘୁରିଯା ଟିକେ।
ଇଲୋ, ହଉନି ଇଲୋ। ତତେ ଶକ୍ତିମାନ ତାହେଲେ କିଏ କଲେ କହିଦେ।
କମ୍ପ୍ୟୁଟର ନେଲା।
କିଏ କଲେ, କିଏ?
କିଏ କଲେ ସେଟାକୁ?
ବାପା।
ହଁ, ବାସ୍ ସେଇ କଥା କହିବୁ।
ତମକୁ କିଏ ଜାଣେ?
ହୁଁ।
ତମକୁ କିଏ?
ଦିବ୍ୟ ଜ୍ୟୋତି ମନେ କଲେ।
ଦିବ୍ୟ ଜ୍ୟୋତି ପଣ୍ଡା କଲେ, ଦିବ୍ୟ ଜ୍ୟୋତି ପଣ୍ଡା କଲେ କହୁଛି।
ଦିବ୍ୟ।
କଣ ର, ୱେଟ୍ ୱେଟ୍ ୱେଟ୍, ତୋ ମାମା କଣ କହିଲା? ଆଉ ଥରେ, ଆଉ ଥରେ।
ତମକୁ କିଏ ଚିହ୍ନେ?
ମାନେ?
ପରଦା କି ପିଛେ ତୁମ ହୋ।
ତା ମାନେ କଣ, ମୁଁ ମୁହଁ ଦେଖଉନି ମାନେ ମତେ କେହି ଚିହ୍ନି ନାହାନ୍ତି? ଆଁ, ମତେ ଚିହ୍ନି ନାହାନ୍ତି? ଠିକ ଅଛି, ଠିକ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ମତେ କିଏ ଚିହ୍ନିଛନ୍ତି ଟିକେ ଲେଖିବେ, ଆଉ କିଏ ଚିହ୍ନି ନାହାନ୍ତି ଟିକେ କମେଣ୍ଟ ଦେବେ।
ଆଉ ମୁଁ ଏ ଗୋଦାରେ ଗୋଦାଇ।
ରାଗିଲ କି?
ନା ନା, ରାଗିବି କାହିଁକି? ତୁମେ ସବୁବେଳେ କହୁଛ ମତେ କିଏ ଚିହ୍ନେ।
ସତ ସତ।
ସତ ସତ ହେଇଲୋ, ଫୁଟିଲାଣି।
କଳା କଳା କଣ?
ଛୋଟ ହେଇ କଣ ଫୁଟିଲା?
ସେଇଆ।
ଆଁ?
ନା ନା।
ପାଣିରେ ଯାଇଛି।
ନା ରେ।
ସେମିତି ହୁଏ।
ବାବୁ, ମୋ କଥା ଟିକେ ଶୁଣୁ।
ହଁ।
କିଛି ସମୟ ବେଲା ହେଇକି ରହିଲେ ପକେଇଦେଲେ ସେ ଚଡ଼ଚଡ଼ି ହୁଏ।
ନା ମ, ଏତେ ଚଚଡ଼ି ହେଲାନି, ଗୋଟିଏ ଚଚଡ଼ି ହେଲା, ତମେ ଗୋଟେ ଆଇଡିଆ ଲଗେଇଦେଲ ଆଉ।
କାହିଁକି ହେଲା ଚଚଡ଼ି କହୁନୁ?
ମୁଁ ଭାବୁଛି
ଯଦି ପକେଇଲା ତେଲ କମ ଥିବ, ଯଦି ପକେଇଦବ ଗୋଟେ ସାଇଡ, ମାନେ ତଳ, ମାନେ କଣ କହିବି, ସାଇଡରେ ଲାଗିଯାଇଥିବ। ସେ ସେମିତି ହେଇଯାଏ। ମୋର ତ ସେମିତି ହେଇଯାଏ, ମୋର ଏକ୍ସପିରିଏନ୍ସ।
ପୋଡ଼ିଗଲା ବୋଧେ।
ନାଇଁ, ଏଇଟା ମୁଁ ମୋ ପାଇଁ ଖାସ୍ ବନେଇଛି।
ଓ, ଚାଲାକ କଥା ଆଉ।
ସତରେ ମତେ ଟିକେ କଡ଼କଡ଼ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ଦି ତିନି ଚାରିଟା ବନେଇଛି।
ହୁଁ ହୁଁ ହଉ, ତୁ କଣ କରୁଛ କର,